ହ୍ୟାଲୋ ଫ୍ରେଣ୍ଡ, ଏଟା ଫେର୍ ମୁଇଁ ଗୋଟେ ନ୍ୟୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଟା ଦେଖୁନ୍, ଆମେ ଆଣ୍ଟି ସାଙ୍ଗେ ଫଟୋ ଫୁଟା ହଉଥିଲୁ। ତାପରେ ରନ୍ଧାବଢ଼ା ସେ ଭିତରେ ମୁଇଁ କରିଦେଲି। ରନ୍ଧାବଢ଼ାର ଆଉ କିଛି ସୁଟ୍ କରି ନାଇଁ ପାରିଲି, କାଏଁ ଯେ କହୁନ୍ ତ ଛୁଆମାନେ ଆମର ପଢ଼ୁଥିଲେ, ତ ହେଥିର୍ଲାଗି ତାଙ୍କର କ୍ଲାସ୍ ଚାଲିଥିଲା, ତ ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି। ଆଉ ଏଟା ଦେଖୁନ୍, ନମକିନ୍ ବାଲା ପଲଉ ଆଉ ପରଟା ମୋର ହଜବେଣ୍ଡର ଲାଗି। ସେମାନେ ଅରୁଆ ଭାତ ନାଇଁ ଖାନ୍ ବୋଲେ ଏଇଟା ମୁଇଁ ଅରୁଆ ଚାଉଳରେ କରିଛେଁ ପଲଉ, ତ ସେମାନେ ନାଇଁ ଖାନ୍, ତାଙ୍କର ଲାଗି ବୋଲେ ଏଇଟା ମୁଇଁ ପରଟା ବନେଇ ଦେଇଥିଲି। ଆଉ ଏଇଟା ଖଟା ଆମ୍ବିଳ ଆଉ ଚଣା ତରକାରୀ, ଆଉ ମୋର୍ ହଜବେଣ୍ଡର ଲାଗି ପୁଟଳ ତରକାରୀ କରିଦେଇଥିଲି ଏକ୍ସଟ୍ରା, ଖାଲି ପୁଟଳ, ଆଉ ଆମ ଲାଗି ଆଳୁ ଚଣା ଏନ୍ତା କରିଥିଲି। ଆଉ ଏଇଟା କ୍ଷୀରି ବନେଇଥିଲି ଆଉ ପିଠା ଆଉ କଦଳୀ ଦୁଇଟା ନ ଖାଲି ଭାଜି ଦେଇଥିଲି ତାୱାରେ। ଦେଖୁନ୍, ଏଇଟା ଆମର ରନ୍ଧାବଢ଼ା ଖାଇବାଟା। ଆଜି ଲକ୍ଷ୍ମୀ ଭୋଗ ଏଇଟା ଲଗାଲି, ଏଇଟା ଅନ୍ନ ଭୋଗ ଯେନ୍ ଦେଇଥିଲି ନିକା ଏଇଟା ଦେଇଥିଲି। ତ ତାପରେ ନିକା ଆଉ ମୁଇଁ କିଛି ଭୋଗ ଆଉ କିଛି ବି କରି ନାଇଁ ପାରିଲି। ତାପରେ ସିଧା ଟିକେ ଭଲ୍ ଲାଗୁନାଇଥିଲା, ତ ଟିକେ ଉଣ୍ଡିଥିଲି। ତାପରେ ଏଇଟା କପଡ଼ା ମାନେ ମୁଇଁ ଧୋଇବାର, ଏଇ କପଡ଼ା ନିକା ମୁଇଁ କାଲି ଧୋଇଥିଲି ରାତିରେ, ତ ଏଇ କପଡ଼ା ମୁଇଁ ମେସିନ୍ରେ ରଖିଦେଇଥିଲି, ହେଲେ ମୋର୍ ମନେ ନାଇଁ ଥିଲା ଏଇଟା ମୁଇଁ। ତାପରେ ଏଇଟା କାଢ଼ିକିରି ଆଜି ଶୁଖେଇ ଦଉଛେଁ। ଆଉ ଆଜିର କପଡ଼ା ମୁଇଁ ରଖିଦେଇଛେଁ, ବିଲକୁଲ ଧୋଇ ନାଇଁ। ଏଇଟା କାଲି ରାତିର କପଡ଼ା ଧୋଇଥିଲି, ରଖିଦେଇଥିଲି, ଏଇଟା ଧୁଆ ଶୁଖେଇ ଶୁଖା ଦେସି। ଆଉ ନା ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ରାତିରେ କାଲି ନାଇଁ ଶୋଇଥିଲି, ତାପରେ ଆଜି ଭଲ୍ ଲାଗ୍ବାର୍ ନାଇଁ, ନାଇଁ ଶୋଇବା ଦିନ ସାରା ବି। ତାପରେ ସକାଳୁ ଉଠି ଦେଇଥିଲି, ତ ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କହେମି, ଦେଖୁନ୍, ମୋର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିବେ କି ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛି କାଣା। ଆଉ ଫେର୍ କପଡ଼ା ମାନେ ଫେର୍ କେତେଟା ମୁଇଁ ଯେତେ ନେଇଥିଲି ତାରରେ ଭର୍ତ୍ତି ହେଇଥିଲା ସବୁ, ଏଟା ଫେର୍ ନେଇକିରି ରଖିଦେଇଥିଲି, ତ ସେଟା ଫେର୍ ଭାଙ୍ଗବାର୍ ଅଛି। ଆଉ ମୋତେ ନାନୀ ଜଣେ କହୁଥିଲେ କି ଆଜି ବ୍ରତ ଯେନ୍ କଲ, ସେ ବ୍ରତରେ ତମେ ଏଇ ଶାଢ଼ୀ କାଇଁ ଯେ ନାଇଁ ପିନ୍ଧବାର୍ କଥା, ଏଇଟା ଟିକେ ଗ୍ରୀନ୍ ଟାଇପ୍ର ଅଛି, ତମେ ହ୍ୱାଇଟ୍ ଶାଢ଼ୀ ପିନ୍ଧବାର୍ କଥା ବୋଲୁଥିଲେ। ଠିକ୍ କହୁଥିଲେ ସେ ନାନୀ, ହେଲେ ମୁଇଁ ଏତ୍କି ଆଉ ଧ୍ୟାନ ଦେଇ ନାଇଁ ପାରିଲି। ମୋର୍ ପାଖରେ ହ୍ୱାଇଟ୍ ଶାଢ଼ୀ ବି ଥିଲା, ମୁଇଁ ପିନ୍ଧିଥିଲେ ପିନ୍ଧି ପାରିଥିଲି, ହେଲେ ଆଉ ନାଇଁ ପିନ୍ଧି। ତ ଏଇଟା ବି ଭାବିଲି କି ହ୍ୱାଇଟ୍ ହ୍ୱାଇଟ୍ ଅଛି, ତ ଏଇଟା ବି ପିନ୍ଧିଦେସି ଟିକେ ବୋଲି। ଆଉ ଶାଢ଼ୀ ମୋତେ ଭଲ୍ ଲାଗୁଥିଲା, ତ ପିନ୍ଧି ଦେଇଥିଲି। ଆଉ ଏନ୍ତା ଟିକେ ରଞ୍ଚେ ଆମର୍ ଭୁଲ୍ ଭାଲ୍ ହେଲେ ନିକା ଏନ୍ତା ଯଦି ସାମ୍ନା ବାଲା କହିଲେ ଭଲ୍ ଲାଗ୍ସି। ଆଉ ଇ ଏପ୍ରନ୍ରେ ମୁଇଁ କେତେଟା ପୂଜା ବି କରିଛେଁ, ତ ଏଇଠି ବି ଜଣେ ଭାଉଜ ଜଣେ କହୁଥିଲେ କି ଆଉ ତମେ ସେ କଳା ଏପ୍ରନ୍ ମୁଣ୍ଡରେ ପକେଇକିରି ପୂଜା ଯେନ୍ କର, ସେଟା ନାଇଁ କରବ, କଳା ଏପ୍ରନ୍ ଭଲ୍ ନାଇଁ, କଳା ଆଉ ଟିକେ ଅଲଗା କଲର୍ର ଏପ୍ରନ୍ ଧରିକିରି ପୂଜା କରବ ବୋଲି ସେମାନେ ବି କହୁଥିଲେ। ଆକ୍ଚୁଆଲି ରିଏଲ୍ରେ ଯେନ୍ଟା ଭୁଲ୍ କଥା ଭୁଲ୍ ଏକା, ସେଟା ମାନବା କଥା, ବଡ଼ମାନଙ୍କର କଥା। ଆମେ ବାର ବାର ବି କମେଣ୍ଟରେ କହେସିଁ କି ମୋର୍ ଯଦି କିଛି ଭୁଲ୍ ଭାଲ୍ ହଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ କି କହିବେ ବୋଲିକିରି କହେସିଁ। ତ ଆଜି ସେ ନାନୀ ବି ହେନ୍ତା ବୋଇଲେ କି ଶାଢ଼ୀ ହ୍ୱାଇଟ୍ଟା ପିନ୍ଧିଥିତ ବୋଲେ ବ୍ରତରେ ଭଲ୍ ହେଇଥିତା ବୋଇଲେ। ଆକ୍ଚୁଆଲି ମୁଇଁ ବି ଟିକେ ଭୁଲ୍ କରିଦେଲି, ମୁଇଁ ଏତ୍କି ଭାବି ନାଇଁ ପାରିଲି। ଆଉ ସେଟା ବି ଠିକ୍ କଥା ସେ ନାନୀର କଥା। ଆଉ ସେ ଭାଉଜ ବି ଯେନ୍ କହୁଥିଲେ କି କଳା ଏପ୍ରନ୍ ପିନ୍ଧିକିରି ମୁଣ୍ଡରେ ଏଇଟା କରିକିରି ନାଇଁ ଦେବାର୍ କଥା, ଉଢ଼ନା ଦେଇକିରି ପୂଜା କରବା କଥା ବୋଲେ, ସେଟା ବି ଠିକ୍ କଥା। ସେଟା ବି କଳାଟା, ଆମେ ଯାହାହେଲେ ବି ସଧବା ନାରୀ, ତ ଆମେ କଳା ହଉ କି ପୁରା ହ୍ୱାଇଟ୍ରେ ହଉ ନାଇଁ ରହିବାର୍ କଥା, ଆମେ ରଙ୍ଗୀନରେ ରହିବା କଥା, ସେଟା ବି ଠିକ୍ କଥା। ଏନ୍ତା ନାଇଁ କାଁ କିଛି ଭୁଲ୍ ଭାଲ୍ ହେଲେ ବଡ଼ ସାନମାନେ କହିଲେ ସେଟାକେ ମାନବାର୍ କଥା। ତ ମୁଇଁ ବି ଟିକେ ଆଗ୍କେ ଧ୍ୟାନ ଦେମି। ଆଉ ଏ ଶାଢ଼ୀକେ ମୁଇଁ ଖୋଲି ଦେଇଥିଲି ନା, ମୁଇଁ ଅଲଗା ଶାଢ଼ୀ ପିନ୍ଧିଥିଲି, ଆଉ ନୂଆ ଶାଢ଼ୀ ପିନ୍ଧିଲେ ନା ଟିକେ ଖଡ଼ମଡ଼ ଖଡ଼ମଡ଼ ଲାଗୁଥିସି, ତ ଭଲ୍ ନାଇଁ ଲାଗେ। ଖୋଲି ଦେଇଥିଲି। ଆଉ କପଡ଼ା ମାନେ ସବୁ ଭାଙ୍ଗି ଭାଙ୍ଗି ରଖିଦେମି। ଆଉ ମୋର୍ ପିଲା ନେଇକା ଯେତେବେଳେ ଆସୁଛି, ସବୁ ଏ କପଡ଼ା ପତ୍ର ସବୁ ଘିଚିକିରି ତଳେ ଫିକି ଦିଏ, ତ ଆମର ସ୍ନେହା ଟିକେ ରାଗେ। ଆଉ ବ୍ରତର ଭିଡ଼ିଓ ଏଟା ତ ଯାଇଥିଲା ସକାଳେ। ଆଉ ଏଇ ଭିଡ଼ିଓ ମୁଇଁ ଏନ୍ତା କିଛି ଖାସ୍ ନାଇଁ କରି, ଆପଣମାନଙ୍କୁ ଏଇଟା ବୋରିଂ ବି ଲାଗିପାରେ। ଯଦି ବୋରିଂ ଲାଗ୍ବା ବେଲେ ପ୍ଲିଜ୍ ମାଫ କରିଦେବେ। ହେନ୍ତା ମୋର୍ ପାଖରେ ଆଉ କିଛି ନାଇଁ ଥିଲା। ମୁଇଁ ଆଜି ଏନ୍ତା ରନ୍ଧାବଢ଼ା ବି ଆଉ ସେକେଣ୍ଡ ଆୱାରେ କିଛି ନାଇଁ କରି ସନ୍ଧ୍ୟା ଟାଇମ୍ରେ, ତ ମୁଇଁ ଆଉ କିଛି ଦେଖେଇ ନାଇଁ ପାରିଲି। ଯେନ୍ଟା ମୁଇଁ ଯେନ୍ଟା କାମ କଲି ସେଟା କଲି। ଆଉ ଆଜି ଘରର ତ ଏନ୍ତା କିଛି ଖାସ୍ କାମ ବି ନାଇଁନ ଯେ କାଣା କାମ କର୍ମି। ଗୁରୁବାରଟା ଆଜି କପଡ଼ା ଧୋଇ ନାଇଁ ପାର କି କିଛି ଏନ୍ତା କିଛି କରି ନାଇଁ ପାରି, ତ ଯେତେ ଥିଲା ଏନ୍ତା କରିଦେଲି। ଆଉ ସବୁ ଏଇଟା କାମ ଦାମ ସାରିଲା ପରେ ନିକା କପଡ଼ା ପତ୍ର ରଖି ରୁଖା ଦେଲି। ତାପରେ ମହାପୁରୁ ଯେନ୍ ମୁଇଁ ପୂଜା କରିଥିଲି, ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଠିକ୍ କରି, ତାପରେ ମହାପୁରୁ ପୂଜା ଯେନ୍ କରିଥିଲି, ସେଇଟା ସନ୍ଧ୍ୟା ଟିକେ ଦେଇ ଦେଇକିରି ଏଇଟା ଫେର୍ ମୁଇଁ କାଢ଼ିଦେମି ସବୁ ଭସେଇ ନେବାର୍ ଲାଗି। ଆଉ ଆଜି ତ ନାଇଁ ନିଏ, କାଲକେଟା ନେବି, ରଖିଦେଇଥିବି ବାହାରେ ନେଇକିରି। ଚାଲୁନ୍ ବସିକିରି ଟିକେ କଥା ହେମା, ଆଜିର ଦୁଃଖ ସୁଖ ହେମା, ଆଉ ଭିଡ଼ିଓକେ ଫେର୍ ଏଣ୍ଡ କର୍ମା। Bye bye. Hello friend, good evening, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ବଢ଼ିଆରେ ଥିବେ, ଆଉ ମୁଇଁ ବି ବଢ଼ିଆ ଅଛେ। ଏବେ ସମସ୍ତେ ଭଲ୍ ଅଛୁ, ମୁଁ ଆମ ଘରର ସମସ୍ତେ ଭଲ୍ ଅଛୁ। ବାବୁର ଦେହ ଟିକେ ଯେନ୍ ଖରାପ ଥିଲା ନିକା, ସେ ଖାଲି ତାର ଜର ତ ଛାଡ଼ିଗଲା, ହେଲେ ଖାନା ଖାଇବାର୍ ନାଇଁ ସେ ଟିକେ ବାକି ଥଣ୍ଡା ଅଛି। ଫେର୍ ବି 100ରୁ ନା 90% ତାର ଥଣ୍ଡା କମିଯାଇଛି। ତ ତାପରେ ଏନ୍ତା ବି ଏବେ ବର୍ଷା ବର୍ଷି ବି ଦଉଛି କି ନି, ତ ଗାଧଲା ପରେ ତାର ଥଣ୍ଡା ଛାଡ଼ିଯିବା ବୋଲି ମୁଁ ଭାବୁଛେଁ। ତ ଟିକେ କେତେ ଆଜି ଥଣ୍ଡା ପାଣିରେ ମୁଇଁ ଗଧେଇ ଦେଇଛେଁ। କାଲି ଗଧେଇଥିଲି ଗରମ ପାଣିରେ, ଆଉ ଆଜି ଥଣ୍ଡା ପାଣିରେ ଗଧେଇଥିଲି। ଆଜି ବ୍ରତ ଥିଲା, ତ ଗରମ ପାଣିରେ ଆଜି ମୁଇଁ ନାଇଁ ଗଧେଇନ। ଆଉ ଆଜି ଗୋଟେ ସକାଳେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି ଆଜି ତ ବ୍ରତ ଗୁରୁବାର ଜାଣିଛନ୍। ତ ମୁଇଁ ଯେନ୍ ସକାଳେ ମୁଇଁ ଯେନ୍ ଟୀକା ଚନ୍ଦନରେ ଥିଲି, ସେଟା ହେନ୍ତା ଅଛେ। ମୁଁ ଆଉ ନାଇଁ ଧୁଇନ, ଖାଲି ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଶାଢ଼ୀ ଏଥିଲାଗି ଚେଞ୍ଜ କରିଦେଇଥିଲି କି ସେ ଶାଢ଼ୀ ନୂଆ ଶାଢ଼ୀ ଥିଲା, ତ କେତେବେଳେ ବି କେନ୍ ପୂଜା ପୂଜି କରି ହେବା ବୋଲିକିରି ସେ ଶାଢ଼ୀକେ ମୁଇଁ ଖୋଲି ଦେଇଥିଲି। ସେଥିରେ ଯଦି ପାଣି ପୁଣା ପିଇମି କି ଫ୍ରୁଟ୍ସ ଏନ୍ତା ଯେନ୍ ଭୋଗ ବନେଇଥିଲି ମୁଇଁ, ଯେନ୍ ପିଠା ପୁଠି, ସେଟା ଖାଇ ଖୁଆ ଦେବି ବେଲେ ଫେର୍ ଆଉ ଥରେ କେନ୍ ପୂଜାରେ ବସ୍ମି ବେଲେ ବସି ବୁସା ନାଇଁ ହୁଏ ବୋଲି ସେ ଶାଢ଼ୀ ସେଥିର୍ଲାଗି ଖୋଲିଦେଲି। ଭୋଗ ଭୁଗା ଲଗେଇ ସାରିଲା ପରେ, ପୂଜା ପୂଜି କରିସାରିଲା ପରେ ଆଉ ମୁଇଁ ନାଇଁ କରି। ଆଉ ମୁହଁ ମୁହାଁ ବି ଆଉ ନାଇଁ ଧୋଇବାନ। ଆଉ ଆଜି ତ ଚୁଟି ନାଇଁ କୁଣ୍ଡାନ, ତ କାଣାକେ ଚୁଟି କୁଣ୍ଡାମି? ଏଟାକେ ଟିକେ ସାଇଜ୍ ଫାଇଜ୍ କରିଦେଇଛେ ଟିକେ ଚୁଟିକେ, ଆଉ ନାଇଁ କୁଣ୍ଡେଇବାର, ଅଠା ଅଠା ଏନ୍ତା ଅଛେ, ଯେନ୍ତା ଥିଲେ ଥାଉ। ଆଉ ଆଜି ମୁଇଁ ଏବେ, ଆଜି ତ ବ୍ରତ ଜାଣିଛନ୍, ସବୁ ବିନା ପିଆଜ ଲେସୁନରେ ବନବା। ତ କାଣା ହେନ୍ତା କର୍ମି ବିନା ପିଆଜ ଲେସୁନରେ, ମୁଇଁ ବି ନାଇଁ ଜାଣବାର୍। ତ ଏଇଟା ଛୁଆମାନେ ନିକା ଏବେ ମ୍ୟାଗି ଖାଇବେ, ତ ମ୍ୟାଗି ଟିକେ ତାଙ୍କ ଲାଗି ଏଇଟା ବନା ହଉଛେ ମ୍ୟାଗି। ଆଉ ଏଇଟା ଆମେ କ୍ଷୀର ଇଆଡ଼େ ଗରମ କରିଦେଇଛେ, ଏବେ ଯେନ୍ ଆଣିଦେଇଛନ୍ କ୍ଷୀର। ଆଉ ମୁଇଁ ଏଇଟା ନିକା ପୋଟଳ ଆଉ ଆଳୁ ଭାଜି ଦେଇଛେନ୍ ଦେଖୁନ୍। ଆଉ ହେନ୍ତା ବି ମୁଇଁ ତ ଭଜା ଭୁଜି ଏତେ ନାଇଁ କରେ, ଆପଣମାନେ ଜାଣିଛନ୍ ଠିକ୍ ସେ, ମୁଇଁ ବିଲକୁଲ ଭଜା ଭୁଜି ନାଇଁ କରେ ବୋଇଲେ ଚଳେ। ହେଲେ ଏଇଟା ପୋଟଳ ଆଳୁ ଭାଜି ଦେଇଛେ। ଆଉ ଏଇଟା ନେଇକା ଏଇ ଆମର ଛୁଆମାନେ ଖାଇବେ ଆଳୁ ମାନେ, ଆଉ ମୋର ହଜବେଣ୍ଡ ଖାଇବେ ପୋଟଳକେ ବାଛି ବାଛି ଦେମି। ଆଉ ତାର ସାଙ୍ଗରେ ଏଇଟା କ୍ଷୀର ଅଛି, ସେ କ୍ଷୀର ସାଙ୍ଗେ ବି ପ୍ରାୟ ରାତିରେ ରୁଟି ଖାଇ ଖୁଆ ଦେବେ। ଆଉ ଆଚାର ଫାଚାର ବି ଏନ୍ତା ଖାଆନ୍ତ। ହେଲେ ଆଜି ଗୁରୁବାର ଯେ ଏନ୍ତା କେ ଜାନ ଖାଇବେ କି ନାଇଁ ଯେ ମୁଇଁ ନାଇଁ ଜାଣବା। ହେନ୍ତା ବି ରାତି ଟାଇମ୍ରେ ମୋତେ ଟେନସନ୍ ନାଇଁ ଥାଏ ଟିକେ ବେଶୀ, ରୁଟି ଯେନ୍ତା ବି ଖାଇ ହେଇଯାଏସି। ସକାଳ ଟାଇମ୍ରେ ମୋତେ ଖୁବ୍ ଟେନସନ୍, କାଣା ଖାନା ବନାମି, କେନ୍ତା କର୍ମି। ସକାଳ ଟାଇମ୍ରେ ନା ମୋର ପୁରା ଦିମାଗ ଖରାପ ହେଇଯାଏସି, କାଣା ବନାମି କାଣା ବନାମି ବୋଲିକିରି। ଆଉ ବାବୁ ଆମର ମାମା ମାମା କରୁଛି। ଆଉ ଆଜି ମୋର ମୁହଁ ଶୁଖି ଯାଇଛି ନା, ମୁଇଁ ଆଜି କିଛି ନାଇଁ ଖାଇ। ଆଉ ମୁଇଁ ଯେନ୍ ଖାନା ବି ଯେନ୍ ବନେଇଥିଲି ନିକା, ଯେନ୍ ଭୋଗ ଭୁଗା ଯାହା ଲଗେଇବା କଥା, ସେଟା ମାନେ ମୁଇଁ ଏବେ ତକ୍ ସେ ଭୋଗ ଭୁଗା ନାଇଁ ଖାଇବାର୍। ଗୁଟେ ବେଳ ଖାଆନ୍ତ, ଗୁଟେ ବେଳ ନାଇଁ ଖାଆନ୍ତ, ତ ସେଥିର୍ଲାଗି ବୋଲିକିରି ସକାଳ ଟାଇମ୍ରେ ଖାଇଲେ ରାତିରେ ଯଦି ନାଇଁ ଖାଇବ ନା, ରାତିରେ ଟିକେ ଗୋଡ଼ ହାତ ଛଟପଟ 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 ଲାଗ୍ସି କି ନାଇଁ, ତ ହେଥିର୍ଲାଗି ବୋଲି ସକାଳ ଟାଇମ୍ରେ ନାଇଁ ଖାଇଲେ ବି କିଛି ନାଇଁ ଲାଗେ। ହେଲେ ସନ୍ଧ୍ୟା ଟାଇମ୍ରେ ଟିକେ ଖାଇଦେବ, ପାଣି ପିଇଦେବ ବୋଲେ ନା ନିଦ ବଢ଼ିଆ ସେ ପଡ଼ିଆସି। ସେଥିର୍ଲାଗି ବୋଲି ମୁଇଁ ଗୁଟେ ବେଳ ଖାଇବି। ତ ସକାଳ ଟାଇମ୍ରେ ହେଥିର୍ଲାଗି ମୁଇଁ ନାଇଁ ଖାଇ। ମୁଇଁ ଯେନ୍ ଭୋଗ ଭୁଗା ଯାହା ଲଗେଇଥିଲି ନାଇଁ ସବୁ ଅଛି, ସେଟା ମୁଇଁ ଏବେ ରାତିରେ ଖାଇବି। ବରାବର ସେଟା ମୁଇଁ ରାତିରେ ଖାଇବି। ତ ହେଥିର୍ଲାଗି ବୋଲି ମୁଇଁ ସେଟା ସକାଳେ ଆର୍ ନାଇଁ ଖାଇନ। 1000ରେ ଥିଲା ତ ଉଠି ଯାଉଛି, 120 ଦେଲେ ବି ଉଠି ଯାଉଛି, 120ରେ ଥାଉ। ଆଉ ଆପଣମାନକେ ଆଜି ମୋର୍ ସୁଦଶା ବ୍ରତର ଯେନ୍ ସକାଳେ ଯେନ୍ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ ସେଥିରେ। ଆଉ ଆଜି ବ୍ରତ ଲାଗି ମୁଇଁ ଆଉ କିଛି କାମ ଦାମ ନାଇଁ କରି। ହେନ୍ତା ବି ଆଜି କପଡ଼ା ଧୁଅନ୍ତ ନାଇଁ, ତ କପଡ଼ା ମେସିନ୍ରେ ପକେଇ ଦେଇଛେ, ସର୍ଫ ଫର୍ଫ କି ପାଣି ଫାଣି କିଛି ନାଇଁ ଦେଇ ଖାଲି ମେସିନ୍ରେ ରଖିଦେଇଛେ କପଡ଼ା, ହେଲେ କିଛି ଧୁଆ ଧୁଇ ନାଇଁ କରି। ତାରପରେ ରହିଲା ଆଉ ଝାଡ଼ୁ ବି କଥା କହିଲା, ଝାଡ଼ୁ ବି ଆଜି ମୁଇଁ ତଳ ଝାଡ଼ୁ ନାଇଁ କରବାର୍। ଯେନ୍ ସକାଳେ ଯେନ୍ ଝାଡ଼ୁ କରିଥିଲି ଶୋଇକିରି ଉଠିଲା ପରେ ସେଟା ଝାଡ଼ୁ କରିଥିଲି, ଆଉ ଆଜି ଦିନ ସାରା ଆମେ ଆଉ ଝାଡ଼ୁ ବି ନାଇଁ କରବାର୍। ତ ଦେଖୁନ୍, ଝାଡ଼ୁ ବି ନାଇଁ କରି ଯେନ୍ ଘର କେନ୍ତା କେଚକେଚା କେଚକେଚା ଲାଗୁଛି। ଲାଗୁଥିଲେ ଲାଗୁଥାଉ, ଗୋଟେ ଦିନର କଥା। ଗୁରୁବାର ଦିନ ହେନ୍ତା ବି ଝାଡ଼ୁ ନାଇଁ କରୁନ୍ ପୂଜା ସାରିଲେ। ତ ଗୁରୁବାର ଦିନ ବୋଲେ ଏଇ ଯେନ୍ ଆମର ବ୍ରତ ଫ୍ରତ ହେଲା କି ମାଣବସା ଗୁରୁବାର ହେଲା ମଗଶିର ମାସରେ, ଏଇ ଗୁରୁବାର ମାନକେ ଝାଡ଼ୁ ନାଇଁ କରବାର କଥା ପୂଜା ସାରିଲା ପରେ। ତ ହେଥିଲାଗି ମୁଇଁ ଝାଡ଼ୁ ନାଇଁ କରେ, ଯେତେ ମଇଳା ବି ଘର ଯାହା ବି ହେନ୍ତା ହେଇଥାଉ, ତ ଝାଡ଼ୁ ଆର୍ ନାଇଁ କରି। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ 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 ସାରା welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟରେ କହିବେ। ଯଦି କିଛି ଭୁଲ ଭାଲ କରିଦଉଛେଁ ବୋଇଲେ ସରି, ପ୍ଲିଜ୍ ମାଫ କରିଦେବେ। ଆଉ ଭୁଲ ଭାଲ ତ କରୁଥିବି, ମୁଇଁ ବି ଜାଣୁଛେ, ମୁଇଁ ବି କେତେ ଜିନିଷଟେ ମୁଇଁ ବି ଟିକେ ଫାଷ୍ଟ କଥା କହିମି କି ମତେ ସମ୍ବଲପୁରୀ ପୁରା ବି ଜଣା ନାଇଁନ। ତ ମୋର୍ ମା ଘର ଆଡ଼ର କଥା ଜାଣିଥିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କିରା ମିରା କ'ଣ କି ଏନ୍ତା ଚାଲିଥିସି ସବୁ। ତ ଇଆଡ଼େ ମୁଇଁ କାଣା ମାଣା କରିଦଉଛେ, ମୁଁ ତ ମିକ୍ସ ହେଇଯାଏସି ମୋର୍ କଥାବାର୍ତ୍ତା, ତ ଟିକେ ଇଗ୍ନୋର କରିବେ ସେ କଥାବାର୍ତ୍ତାକେ, ମାଫ କରିଦେବେ। ଆଉ ମୁଇଁ ମୁହଁ ଟିକେ ଧୋଇ ହେଇଥିଲେ ଭଲ ହେଇଥିତା, ମୁଇଁ ମୁହଁ ଧୋଇ ନାଇଁ ତ ମୋର୍ ମୁହଁ କେନ୍ତା କେନ୍ତା ଦିଶୁଛି କ୍ୟାମେରା ସାମ୍ନାରେ। ଆଉ ସେଦିନ ଯେନ୍ ଦନା ନାଇଁ ଆଣିଥିଲେ ଆମ ଘରର, ଦେଖୁନ୍ ସେଟା ଦନା ବଞ୍ଚିଛେ, ମୁଇଁ କେନ୍ତା କରିକି ରଖିଛେ। ଏଇଟା କେତେବେଳେ ପୂଜା ପାଠରେ କାଣା କାଣା କାମ ଆସବା।
ତ ତଳେ ରହିଲେ କେତେବେଳେ ଅଇଁଠା ଅଇଁଠି କେନ୍ ସୁଙ୍ଗରି ସୁଙ୍ଗରା ହେଇଯିବା ବୋଲିକି ମୁଇଁ ଏଟାକେ ଉପରେ ଉଳେଇ ଦେଇଛେ। ଆଉ କେତେବେଳେ ପୂଜା ପୂଜି କେନ୍ସିଥିରେ ବି କେନ୍ ଯୁଗି ଭିକାରୀ ଆସିଲେ ବି ଚାଉଳ ଟିକେ ଦେବାକେ ପଡ଼୍ସି କି ନି, ତ କାଳେ ଦେଇ ଦୁଆ ହେବା, ତ ହେଥିର୍ ଲାଗି ମୁଇଁ ସେନେ ରଖିଛେ। ଆଉ କାଣା କହେମି, ଆଜି ଭାବୁଥିଲି ଏବେ ଭିଡ଼ିଓ ନାଇଁ ବନାଇ ବୋଲିକିରି, ହେଲେ ଭିଡ଼ିଓ ଯଦି ନାଇଁ ବନାମି କାଲକେ କାଣା ପୋଷ୍ଟ କରମି? ଆପଣମାନେ ଫେର୍ ସକାଳେ ମୋର୍ ଭିଡ଼ିଓକେ ୱେଟ୍ କରିଥିବେ। ଆଉ ଦେଖୁନ୍, ଏଟା ଆମର ବାବୁ ଯେତେ ପାଣି ବୋତଲ ମାନେ ସବୁ ତଳେ ପକେଇଛି ଏଟା, ତ ଏଟାକେ ରଖମି ଫେର୍ ସବୁକେ। ଆଉ ଆମର ଘରର ଆଜି ହାଲତ ଏନ୍ତା ହେଇଛେ, ଝାଡ଼ୁ ଝୁଡ଼ା କିଛି ବି ନାଇଁ କରବା, ନାଇଁ କରେ। ଆଉ ଘଣ୍ଟେ 2 ଘଣ୍ଟାର କଥା, ଏବେ ତ ଟାଇମ୍ ହେଇଗଲାନ 8 ଯାହାହେଲେ। ଆଉ ଆମର ସ୍ନେହା ଆଜି ଫୁଲେଇ ହେଇଛି ବାବୁକେ, ହଁ କି ରେ? ଦୁଲୁ ଦୁଲୁ କରିଦଉଛି ଫେର୍ ଇଏ। ଓ, ଆଉ ସ୍ନେହା ଆଜି ଫୁଲେଇ ହେଇଛି ବାବୁକେ। କାଇଁ ଯେ ଫୁଲେଇ ହେଇଛି ବେଟା ତୁଇ ଆଜି? ହଁ? ଆଜି ସ୍ନେହାର ପେନ୍ ମାନେ ଯୁଡ଼େ ବାବୁ କେନାଟେ ଫିକି ଦେଇଛି, ତ ସ୍ନେହା ନାଇଁ ପାଇଲା ଟିକେ ଲାଗି। ଓ, ତ ସେଥିର୍ ଲାଗି ବୋଲି ବାବୁକେ ରାଗୁଥିଲା। ମୁଇଁ ତାପରେ ବୁଝେଇଲି, ଏବେ କେତେ ଭାଇଟେ ନାଇଁ ଥିଲା ଯେ ଭାଇ ଲାଗି ତୁଇ କେତେ କାନ୍ଦୁଥିଲୁ, ଲୋକର ଭାଇକେ ଦେଖିଲେ କାନ୍ଦୁଥିଲୁ, ମୋର୍ ପାଖରେ ଭାଇଟେ ନାଇଁ ବୋଲିକିରି। ରାକ୍ଷୀ ଆସିଲେ କେତେ କାନ୍ଦେ, ଭାଇ ଜିଉନ୍ତିଆ ଆସିଲେ କେତେ କାନ୍ଦେ ସେ ଭାଇ ଲାଗି ବୋଲିକିରି। ଆଉ ତୋତେ ଯେତେବେଳେ ଏବେ ଫାଇନାଲି ଭାଇଟେ ମିଲଲା, ତୁଇ କାଁ ରାଗୁଛୁ? ସେ ଛୋଟ ଛୁଆ ଅଛି ବୋଲିକିରି ଇଆଡ଼େ ସିଆଡ଼େ ସବୁ ଜିନିଷ ପତ୍ର କରିଦଉଛି। ସେ ଯଦି ଜାନତା ବୋଲେ ସେନ୍ତା କରତା ନାଇଁ ତ କରେ ସେ। ମୁଇଁ କହିଲି, ତୋତେ ତ ଏବେ 11-12 ବରଷ ହେଲାନ ତୋତେ, ତ ତୁଇ ତ କିଛି ଜାଣବାର୍ ନାଇଁ। ତୁଇ ତ କେତେବେଳେ ତୋତେ ମୁଇଁ ସବୁବେଳେ କହୁଛି ଯା ଗାଧି ଯା ବୋଲେ ତୁଇ ଯାଉଛୁ, ଯା ଏଇଟା କର ବୋଲେ ତୁଇ କରୁଛୁ, ତୋର ତ ବୁଦ୍ଧି ହେବାର୍ ନାଇଁ, ତ ତାର କେନ୍ତି ବୁଦ୍ଧି ହେବା? ତାର ତ ହେନ୍ତା ବି ବର୍ଷେ 1.5 ବର୍ଷ ଛୁଆ ସେ। ତ ତାକେ ଯେତେବେଳେ ବୁଝେଇଲା ପରେ ଟିକେ ମୁଣ୍ଡରେ ଢୁକଲା, ହଁ, ଟିକେ ମୁଣ୍ଡରେ ଢୁକଲା। ତ ସେ ତାପରେ ବୁଝି ପାରିଲା ଯାହେଲେ, ତ ତାପରେ କାନ୍ଦଲା ବହୁତ ଏବେ। ତାପରେ କାନ୍ଦି କୁନ୍ଦା ସାରିଲା ପରେ ଯାଇକିରି ତ ତାକେ ଆଣିକିରି ଦୁଲୁ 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 କରୁଛେ, ଏବେ ହସୁଛି। ଖାଲି ରାଗୁଥିବା ସବୁବେଳେ। ଗେଲ ଦେଖୁଛ କି ନାଇଁ, ଗେଲ। ତ ସ୍ନେହା ବହୁତ ଭଲ ପାଇସି, ହେଲେ ଇ ତାର ଜିନିଷ ପତ୍ର ଇଆଡ଼େ ସିଆଡ଼େ କରିଦିଏ, ତାଙ୍କର ବୁକ୍ ଫୁକ୍ ଇଆଡ଼େ ସିଆଡ଼େ କରିଦିଏ କିନି, ସେଥିର୍ଲାଗି ବୋଲି ରାଗେ, ନହେଲେ ଭଲ ପାଏ। ଆଉ ଇ ବାବୁ ବି ଯେନ୍ତା କରୁଛି, କାଣା ହେଲେ ନାଇଁ ରାଗବ। ଯେତେ ହେଠି ଯେନ୍ କପଡ଼ା ମାନେ ନାଇଁ ଅଛି ସବୁ, ହେ ବ୍ଲାଙ୍କେଟ, ହେ କପଡ଼ା, ଓ ମା, ଓ। ଆଉ ମୁଇଁ ଆଜି କଜଲ ତାକେ ନାଇଁ ଲଗେଇ ପାରିଲି, ସେ କଜଲ ଲଗେଇଲା ବେଳେ ବିଲକୁଲ ନାଇଁ ଦେଖେଇଲା କି ନାଇଁ, ତ ମୁଇଁ ଖାଲି ଟିକଲିଟେ ଲଗେଇ ଦେଇଛେ, କାଳେ ନଜର ନାଇଁ ପଡୁ କିଛି, ଟିକଲି ଉପରେ ନଜର ପଡୁ। କହିଦେ, I am fit କହିଦେ, ଏ ବାବୁ। ତ ଆଉ କାଣା କହେମି, ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରିଦେସି ନ। ଆଉ ଏବେ ତ ରାତିରେ ରୁଟି ବନେଇମି, ଭଜା ତ କରିଦେଲି ନ, ତ ରୁଟିକେ ଆଉ କାଣା ଦେଖଉଥିମି। ତ ଆପଣମାନକେ ଆମର ଆଜି ମୋର୍ କଥା କଥାର ଭିଡ଼ିଓକେ ମୁଇଁ କଥା କଥାରେ ସାରିଦେଲି। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଇଁ କିଛି ନ୍ୟୁ ନ୍ୟୁ କରବି ବୋଲି ଭାବୁଛେଁ, ତ ମତେ କମେଣ୍ଟ କରିକିରି କହିବେ ଯେ ମୁଇଁ କାଣା କଲେ ଆପଣମାନକେ ସେଟା ଭଲ୍ ଲାଗ୍ବା। ମତେ କିଛି ଗୁଟେ କହୁନ୍, ସଜେଷ୍ଟ କରୁନ୍ କି ମୁଇଁ କେନ୍ ଆକାର, ବୋଲେ କେନ୍ଟାକେ ନେଇକିରି କେନ୍ତା କରି ଭିଡ଼ିଓ ବନାମି, କାଣା କରମି, ମତେ ଟିକେ ସବୁ ବତାବେ। ମୁଇଁ ବି ଥରେ ଥରେ କନଫ୍ୟୁଜ୍ ହେଇଯାଏସିଁ କି ସବୁବେଳେ ରନ୍ଧା ବଢ଼ା ବି ଦେଖେଇ ଦେଖେଇ ଆପଣକେ ବୋରିଂ ଲାଗୁଥିବା। ଆଉ ମୁଇଁ ଭାବସିଁ କର୍ମି କିଛି ନ୍ୟୁ ବୋଲିକିରି, ହେଲେ ମୋର୍ ଛୁଟିଆ ଛୁଆ ଅଛି ଜାଣିଛନ୍, ତାପରେ ମୋର୍ ହଜବେଣ୍ଡର ପ୍ରୋବ୍ଲେମ୍ ଜାଣିଛନ୍, ତ ମତେ ସବୁବେଳେ ଟାଇମ୍ କେ ଟାଇମ୍ ଖାନା ପିନା ରେଡ଼ି କରବାକେ ପଡ଼୍ସି। ମୋର୍ ହଜବେଣ୍ଡକେ 8:30 ତକ୍ ଡେଲି ନାସ୍ତା ଦରକାର। ଓ ଧନ। ତ ନେଇକା ହେଥିର୍ ଲାଗି ବୋଲିକିରି ଫେର୍ ମୁଇଁ ଟିକେ ସବୁ ଟିକେ ଟାଇମ୍ ନାଇଁ ପାଏକିନି, ହେଥିର୍ ଲାଗି ବୋଲି ମୁଇଁ ଟିକେ କିଛି ନ୍ୟୁ ନ୍ୟୁ ରେସିପି ଫେସିପି ବି ଦେଖେଇ ନାଇଁ ପାରେ। ଆଉ ଏଇଟା ଦେଖୁନ୍, ଆମର ଏଇଟା ବେଡ୍ ଅଛି, ଆଉ ଇଆଡ଼େ ମହାପୁରୁ ଅଛି। ତ ଏଇଟା ଛୁଇଁ ବି ନାହିଁ, ଭାବୁଥିବେ କି ଆପଣ ଛୁଇଁ ଛୁଇଁ। ଦେଖୁନ୍, ଇଆଡ଼େ ଆହୁରି ପୁରା 1.5 ହାତ ପରି ଇଆଡ଼େ ଛାଡ଼ି ହେଇଛି। ତ ଛୁଇଁ ଆମେ ଏଇଟା ଶୁଇଲେ ବି ନା ଏତ୍କି ଆହୁରି ଖାଲି ଅଛି, ଛୁଇଁ ନାଇଁ ହୁଏ ଇଆଡ଼େ। ଆମର ଇଆଡ଼େ ଆମର ଯିବାର ଥିସି, ଇଆଡ଼େ ଛୁଇଁ ଛୁଆଁ ବି ନାଇଁ ହୁଏ। ତ ଏଇନେ ଆମର ଭଗବାନ ଅଛନ୍। ଆମେ ଯେନ୍ତା ଜାଗାରେ ଶୋଉଛୁ, ଭଗବାନ ବି ଆମ ସାଙ୍ଗେ ଶୋଇସନ୍। ଡରବାର କିଛି ନାଇଁ ନ କି ନାଇଁ, ଭଗବାନ ପାଖରେ ଅଛନ୍ ଯାହା ବି ହଉ। ଓ ମାମା, ଆମେ ମୋର୍ ଭିଡ଼ିଓକେ ଆଜି ଇନ ଏଣ୍ଡ କରିଦଉଛେ। ଯଦି କିଛି ଭୁଲ ଭାଲ ହେଇଛି ବୋଲେ ପ୍ଲିଜ ମାଫ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଓ ମାମା, ଟାଟା କରିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ଏ ଖାଲି ଲାତ ମାରସି। ଠିକ୍ ଅଛି ଫ୍ରେଣ୍ଡ, ଗୁଡ୍ ନାଇଟ୍। ଏବେ ତ ରାତି ହେଇଗଲାଣି, 8 କି କେତେ ହେଇଗଲାଣି। ତ ଆଜି ଏଇ ଭିଡ଼ିଓକେ ଆଜି ଇନ ଏଣ୍ଡ କରିଦଉଛେ। Good night, bye bye.